ଦିନକୁ ଦିନ ଆମକୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଏହି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବ ଅପେକ୍ଷା ଅଧିକ ବଢ଼ିଯାଇଛି। ତେବେ ଏତେ କାହିଁକି ବଢ଼ିଛି, ଏଥିପାଇଁ କିଏ ଦାୟୀ, ୟା ମନୁଷ୍ୟକୃତ ନା ପ୍ରାକୃତିକ? ଏହାପରେ ଏକ ଯାହାକି ରିସର୍ଚ୍ଚ କରିଛନ୍ତି 8 ଜଣିଆ ଟିମ୍ ଏବଂ ବିଶେଷ କରି ଯେଉଁ ସମୁଦ୍ର ପାଣି କାହିଁକି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ ତାର ପ୍ରମୁଖ କାରଣ କ'ଣ ଏବଂ ଆଗାମୀ ଭବିଷ୍ୟତ ତାର କ'ଣ ରହିଛି, ସେସବୁ ବିଷୟରେ ମନୋରଞ୍ଜନ ମିଶ୍ର ସାର୍ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଆପଣମାନେ ଏକ ରିସର୍ଚ୍ଚ କରିଛନ୍ତି, ସମୁଦ୍ର କାହିଁକି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ସାର୍, କ'ଣ ରିସର୍ଚ୍ଚ ରହିଛି?
ନିଶ୍ଚିତ ଆମେ ମାନେ ଯେଉଁ 8 ଜଣିଆ ଟିମ୍ ଅଛି, ଆମେ ଦେଖିବାକୁ ଚାହିଁଥିଲୁ ଯେଉଁ ଆମର ଓଡ଼ିଶାର ଯେଉଁ କୋଷ୍ଟ ଅଛି, ସେଇଟା କେମିତି ବିହେଭ୍ କରୁଛି ଲାଷ୍ଟ 20-30 ବର୍ଷରେ, ଯେଉଁଟା ଆମେ ରିମୋଟ୍ ସେନ୍ସିଂ ଟେକ୍ନୋଲୋଜି ୟୁଜ୍ କରି ଦେଖିଛୁ। ଯେଉଁଟା ଆପଣ ଯଦି ଦେଖିବେ, ଲାଷ୍ଟ 20-30 ବର୍ଷରେ ଯେଉଁଟା ଆମର ଓଡ଼ିଶା କୋଷ୍ଟ ଗୋଟେ ଡିପୋଜିସନାଲ କିମ୍ବା ପ୍ରୋଗ୍ରେଡେସନାଲ କୋଷ୍ଟ କୁହାଯାଏ, ଯେମିତି ଆମର ସ୍ଥଳଭାଗ ପାଣି ଭିତରକୁ ପଶି ଯାଉଥିଲା। ଏବେ କିନ୍ତୁ ଲାଷ୍ଟ 10 ବର୍ଷ ଭିତରେ ସେଇଟା କ'ଣ ହେଉଛି, ବହୁତ ସାରି ଜାଗାରେ ହଟସ୍ପଟ୍ ଅଫ୍ ଇରୋଜନ୍, ମାନେ ପାଣି ଭିତରକୁ ପଶି ଆସୁଛି ସ୍ଥଳଭାଗକୁ, ଯେମିତି କିଛି କିଛି ଗାଁ ସମୁଦ୍ର ଭିତରକୁ ପଳେଇଲେଣି। ଆଉ ଏଇଟା ଯଦି ଆପଣ ଦେଖିବେ ଆର ପୁରା ମାନେ ଆର କଜ୍ କ'ଣ, ଏଠି କ'ଣ ହେଉଛି, ଚାରିଟା ଫୋର୍ସ କାମ କରୁଛି, ମାନେ ତାଙ୍କ ଭିତରେ କୋଲିଜନ୍ ହେଇକି ଓଡ଼ିଶା କୋଷ୍ଟଟା ଗୋଟେ ପ୍ରୋଗ୍ରେଡେସନାଲ କୋଷ୍ଟ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯେମିତି ଆମ ନଦୀରୁ ମାଟି ଆଉ ପାଣି ଆସୁଛି, ଏଇଟା ଗୋଟେ ବର୍ଷ ଯାକ ଚାଲିଛି। ସେମିତି ସମୁଦ୍ର ଭିତରୁ ଆପଣଙ୍କର ଯେମିତି ଲହଡ଼ି ହଉ, ଆପଣଙ୍କ କରେଣ୍ଟ ହଉ, ଟାଇଡ୍ ହଉ, ସିଏ ନେଇକି ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ଏବେ କ'ଣ ହେଉଛି, ଆଉ ସମୁଦ୍ର ମାନେ ଯେଉଁ ନଦୀରୁ, ମହାନଦୀ ସ୍ପେସିଫିକାଲି, ତାର ଯେଉଁ ମାଟି ଆଉ ପାଣି ଆସିବାର କ୍ୱାଣ୍ଟିଟି ରିଡ୍ୟୁସ୍, ଏକ୍ସପୋନେନ୍ସିଆଲି ରିଡ୍ୟୁସ୍ ହେଇଯାଇଛି। ହେଲା ପରେ ଏ ଫୋର୍ସଟା ୱିକ୍ ହେଇଗଲା ପରେ ସମୁଦ୍ରର ଯେଉଁ ଫୋର୍ସ ଅଛି ସେ ଭିତରକୁ ପଶି ଚାଲିଛି। ସେକେଣ୍ଡ ଜିନିଷ ହେଲା ଆମର ଯେଉଁ ଏକ୍ସଟ୍ରିମ୍ ଇଭେଣ୍ଟ ଅଛି, କାହିଁକିନା ଆମର ଯେଉଁ ଓଡ଼ିଶା କୋଷ୍ଟ ଗୋଟେ ଡିପୋଜିସନାଲ କୋଷ୍ଟ ଆଉ ତାର ଗୋଟେ ନ୍ୟାଚୁରାଲ ରେଜିଲେନ୍ସ ଅଛି। ଆମ ରିସର୍ଚ୍ଚ ଯାହା ଦେଖାଉଛି, ମାନେ ଯଦି ଗୋଟେ ସୁପର ସାଇକ୍ଲୋନ୍ ହେଲା ତ 90% ଗୋଟେ ଜାଗାର ଯେଉଁ ତା ପାଖାପାଖି କୋଷ୍ଟ ଲାଇନ୍ ଇରୋଜନ୍ ହେଇଯାଉଛି, କିନ୍ତୁ ନେକ୍ସଟ 5 ବର୍ଷରେ ସେ ଧୀରେ ଧୀରେ ପୁଣି ବାପସ ଆସୁଛି, ରିଭର୍ସ କରୁଛି। କିନ୍ତୁ ସେ ପ୍ରୋସେସଟା ଏବେ ଆଉ ନ ହେଇପାରେ, କାହିଁକିନା ଯଦି ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ପଳେଇବ, ତେଣୁ କ'ଣ ହେବ କି ଆପଣଙ୍କର ଯେଉଁ ପୁରା ଯେଉଁ ନ୍ୟାଚୁରାଲ ରେଜିଲେନ୍ସ ଅଛି ଆମ ଯେଉଁ କୋଷ୍ଟାଲ ସିଷ୍ଟମର, ସିଏ କମି କମି ଯିବ, ତାପରେ ସେ ଆଉ ଗୋଟେ ସିଷ୍ଟମକୁ ପଳେଇବ। ତେଣୁ ଏଇ ଯେଉଁ ପ୍ରୋସେସ୍ ଚାଲିଛି, ଏଥିପାଇଁ ଆମକୁ ଗୋଟେ ଲମ୍ବା ପ୍ଲାନିଂ କରିବା ଦରକାର। ଆଉ ଯେଉଁ ବି ଆମେ ଡେଭଲପମେଣ୍ଟ କରୁଛୁ ଆମର କୋଷ୍ଟ ଲାଇନରେ, ଯେମିତି ପୋର୍ଟ ଖୋଲୁଛୁ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛୁ, ଏଥିପାଇଁ କି ଆମକୁ ଯେଉଁ ପ୍ରକୃତି ଅଛି ତାର ଯେଉଁ ନେଚର ଅଫ୍ ଚେଞ୍ଜ, ସେଇଟା ବହୁତ କମ୍ପ୍ଲେକ୍ସ ଆଉ ଅନସର୍ଟନିଟି ମାନେ କାଇଣ୍ଡ ଅଫ୍ ଥିଙ୍ଗ। ତେଣୁ ସେଇଟା ବୁଝିକି ଆମେ ଆମ ଡେଭଲପମେଣ୍ଟ କଥା ଚିନ୍ତା କରିବା।
ତେବେ ଏତେ ପ୍ରକୃତିର ଏତେ ପରିବର୍ତ୍ତନ କାହିଁକି ହେଉଛି? ଏହା ପ୍ରାକୃତିକ ନା ମନୁଷ୍ୟକୃତ?
ଦେଖନ୍ତୁ, ଆପଣ ଯଦି ଯେଉଁ ଆମର ପାଣି ପାଗ ପରିବର୍ତ୍ତନ ହେଉଛି, ଯେଉଁଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଆଉ ଯେଉଁଟା ଆମେ କହିପାରିବା ସେଇଟା ଗୋଟେ ଗ୍ଲୋବାଲ ସ୍କେଲରେ ଚାଲିଛି, କିନ୍ତୁ ଯେଉଁ ଲୋକାଲ ଲେଭେଲରେ ଯେଉଁ ଚେଞ୍ଜେସ୍ ହେଉଛି, ମୁଁ ଆପଣଙ୍କୁ କିଛି କିଛି ଏକ୍ଜାମ୍ପଲ୍ ଦେଇପାରିବି। ଯେମିତି ଆମେ ପୋର୍ଟ ତିଆରି କରୁଛୁ, ଯେମିତି ପାରାଦୀପ ପୋର୍ଟ, ଗୋପାଳପୁର ପୋର୍ଟ, ତାର ଯଦି ଆମେ ବ୍ରେକ୍ ୱାଟର ତିଆରି କରୁଛୁ, ତାର ନର୍ଦର୍ନ ସାଇଡ୍ ଇରୋଜନ୍ ହେଉଛି। ପୋର୍ଟ ଅଥରିଟି କ'ଣ କରୁଛି, କିଏ ହାର୍ଡ ଇଞ୍ଜିନିୟରିଂ ୟୁଜ୍ କରୁଛି, କିଏ ସଫ୍ଟ ଇଞ୍ଜିନିୟରିଂ କରୁଛି। ଆଉ କିଛି କିଛି ଯେମିତି ଧାମରା ଅଛି, ତାର ନ୍ୟାଚୁରାଲ, ତାର କିଛି ୱାଲ୍ ନାହିଁ। କିନ୍ତୁ ଆପଣ ତିନିଟା ଯାକ ଜାଗାର ଦେଖିବେ ଭ୍ୟାରିଏସନ୍ ଅଛି। ଏଇଟା ଲୋକ ମାନେ ହ୍ୟୁମାନ୍ ଇଣ୍ଡ୍ୟୁସ୍ ଚେଞ୍ଜେସ୍। ସେମିତି ବହୁତ ଜାଗାରେ ଯେଉଁ ଲୋକାଲ ଚେଞ୍ଜେସ୍ ହେଉଛି, ସେଇଟା ମଣିଷକୃତ, କିନ୍ତୁ ଯେଉଁ ଲମ୍ବା ମାନେ ଗୋଟେ ଲଙ୍ଗ ଟାଇମ୍ ପିରିୟଡ଼, ଯେମିତି ସାଇକ୍ଲୋନର ଇଣ୍ଟେନ୍ସିଫିକେସନ୍ ହେବା କିମ୍ବା ଆପଣଙ୍କର ସି ଲେଭେଲ୍ ଚେଞ୍ଜ ହେବା, ଏଇଟା ପ୍ରକୃତିର କାମ ଆଉ ଏଇଟା ଗୋଟେ ଗ୍ଲୋବାଲ ସ୍କେଲର କାମ, ଏଇଟା ଲୋକାଲ ସ୍କେଲ ନୁହଁ। ଲୋକାଲ ସ୍କେଲରେ ଆମର ଯେଉଁ ଚେଞ୍ଜେସ୍ ହେଉଛି, ଯେମିତି ମନେକର ମହାନଦୀରେ ମାଟି ଆଉ ପାଣି ଆସୁନି, ଯେଉଁ କମୁଛି, ସେଇଟା ଆମେ ଡ୍ୟାମ୍ ତିଆରି କରୁଛୁ କିମ୍ବା ବନ୍ଧ ତିଆରି କରୁଛୁ, ସେଇଟା ମଣିଷ ତିଆରି କରୁଛି, ସେଇଟା ନେଚରର କିଛି କାମ ନୁହଁ। କିମ୍ବା ଆପଣ ଯଦି ଦେଖିବେ ବହୁତ ସାରି ସ୍ମଲ୍ ଡ୍ୟାମ୍ସ ତିଆରି ହେଇଛି, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
ତେବେ ସାର୍, ଆମେ ଯଦି ଗୋପାଳପୁରରୁ ଆମେ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ଦେଖିବା, ଟୋଟାଲ ଯେଉଁ କୋଷ୍ଟାଲ ବେଲ୍ଟ ରହିଛି ଏବଂ କିଛି କିଛି ସ୍ଥାନରେ ଯେଉଁ ସମୁଦ୍ର ମାଡ଼ି ଆସିବା, ଗାଁ କିଛି ସାତଭାୟା ଭଳି ଗାଁ ସମୁଦ୍ର ଗର୍ଭରେ ଲୀନ ହେଇଯିବା ଏବଂ ଆପଣ ଯାହା କହୁଛନ୍ତି ସମୁଦ୍ର ଆହୁରି ମାଡ଼ି ଆସିବ। ତେବେ ସାର୍, ଯେଉଁଟା କହୁଛନ୍ତି ଯେ କେଉଁ ସ୍ଥାନଟା ଅଧିକ ବିପଦପୂର୍ଣ୍ଣ ରହିଛି?
ଦେଖନ୍ତୁ, ଆମେ ଚାରିଟା ଜୋନ୍ କରିଥିଲୁ। ଆପଣ ଯଦି ଦେଖିବେ, ଯେଉଁଟା ପାରାଦୀପ ପୋର୍ଟରୁ ଧାମରା ପୋର୍ଟ ଯେଉଁ ରିଜନ୍ ଅଛି, ସେଇଟା ସବୁଠୁ ଅଧିକା ଭନରେବଲ୍।
କାହିଁକି ନା ତାର ଯେଉଁ ଚେଞ୍ଜେସ୍ ଦେଖାଯାଉଛି, କାହିଁକିନା ସେଇଟା ଗୋଟେ ୱେଭି କୋଷ୍ଟ। ଆଉ କଥା ହେଲା କି ଆମେ ଯେଉଁ କାମ କରୁଛୁ, ଆମର ବହୁତ ସାରି ଲିମିଟେସନ୍ ଅଛି। ଆଉ ଆମେ ଯେଉଁ ମଡେଲ ରନ୍ କରୁଛୁ ଫ୍ୟୁଚର ପାଇଁ, ଏଇଟା ଗୋଟେ ବହୁତ ଜେନେରାଲାଇଜ୍ ମଡେଲ। ଆମେ ଫ୍ୟୁଚରରେ, ଭବିଷ୍ୟତରେ ପ୍ଲାନିଂ କରୁଛୁ କିଛି ହାଇଡ୍ରୋଡାଇନାମିକ୍ ମଡେଲ ରନ୍ କରିବାକୁ। ଆପଣ ଜାଣିଛନ୍ତି, ପ୍ରକୃତିରେ ବହୁତ ସାରି କଜେସ୍ ଅଛି। ଆମେ ଯଦି 30 ବର୍ଷ ପାଇଁକି ଚିନ୍ତା କରୁଛୁ ପ୍ରେଡିକ୍ଟ କରିବା ପାଇଁ, କାହିଁକିନା ବହୁତ ସାରି ଅନସର୍ଟିନିଟି ଅଛି, କାହିଁକିନା ବହୁତ ସାରି ଫୋର୍ସେସ୍ କାମ କରୁଛନ୍ତି। ତେଣୁ ତାକୁ ବୁଝିବା ପାଇଁକି ଆମକୁ ବହୁତ ସର୍ଟନିଟିରେ କହିବାଟା ଡିଫିକଲ୍ଟ। କିନ୍ତୁ ଆମେ ଯଦି ଦେଖିବା, କିଛି କିଛି ଯେଉଁ ଗାଁ ସମୁଦ୍ରରେ, ଯେମିତି ପଡ଼ମପେଟା ହେଉଛି ଆପଣଙ୍କର ବକ୍ସିପାଲି, ପଡ଼ମପେଟା ଗଞ୍ଜାମରେ, ଯେମିତି ଆମର ସ୍ୱର୍ଗଦ୍ୱାର ପାଖରେ ଯେଉଁ ବଳିଆପଣ୍ଡା ଆମର ପୁରୀ ପାଖରେ, ଯେମିତି ସାତଭାଇଆ, ଯେମିତି ଆପଣ ବାଲେଶ୍ୱରରେ ଗଲେ, ଏମିତି କିଛି କିଛି ଜାଗା। ଏଇଟା କ'ଣ ଗୋଟେ ଲିନିୟରଲି ଆପଣ ପଶିଯିବନି। ଏଇଟା କ'ଣ କରିବ, କିଛି କିଛି ଗାଁ ଏମିତି ଖାଇବ ଆଉ ୟାର ଇଣ୍ଟେନ୍ସିଟି ବଢ଼ି ବଢ଼ି ଚାଲିବ। ଆଉ ଇଏ କ'ଣ ଗୋଟେ ସିଷ୍ଟମ, ମାନେ ଏଇଟା ଗୋଟେ ସିଷ୍ଟମ। ଆପଣ ଭାବନ୍ତୁନି ଯେ ଲିନିୟରଲି ସିଧା ଏମିତି ପାଣି ପଶିଯିବ। ଏଇଟା ଗୋଟେ ସିଷ୍ଟମ। କ'ଣ ତାର, ହଁ, ଗୋଟେ ତାର ଗୋଟେ ରେଜିଲେନ୍ସ ଅଛି। ସିଏ କ'ଣ କରିବ, ଚେଷ୍ଟା କରିବ ପୁଣି ବାଉନ୍ସ ବ୍ୟାକ୍ କରିବାକୁ। ଯେତେବେଳେ ଫୋର୍ସ ଅଧିକା ହେଇଗଲା, ଥ୍ରେସୋଲ୍ଡ କ୍ରସ୍ କରିଗଲା, ସେ ଆଉ ଗୋଟେ ସିଷ୍ଟମକୁ ପଳେଇବ।
ସାର୍, ଆପଣ ଯେଉଁ କହୁଛନ୍ତି, ଯେଉଁ ପୁରୀର ଯେଉଁ କହୁଛନ୍ତି ମଠ କଥା କହୁଛନ୍ତି, ସ୍ୱର୍ଗଦ୍ୱାର, କାରଣ ସମୁଦ୍ରର ବହୁତ ପାଖରେ ସ୍ୱର୍ଗଦ୍ୱାର ରହିଛି, ବଡ଼ ବଡ଼ ହୋଟେଲ୍ସ ରହିଛି, ଯେଉଁ ମଠ ରହିଛି ସେସବୁ। ତେବେ ସାର୍, ଯଦି ଆପଣ ପାଣି ଯଦି ଆଗେଇ ଆସୁଛି ବା ପାଣି ମାଡ଼ିକିରି ଆସୁଛି କ୍ରମଶଃ, ଆପଣ ଯେଉଁଭଳି ଭାବରେ କହିଲେ, ତାହେଲେ ନିଶ୍ଚିତ ସ୍ୱର୍ଗଦ୍ୱାର ପ୍ରଥମେ ବୁଡ଼ିବାର ସମ୍ଭାବନା ରହୁଛି।
ଆଉ ଦେଖନ୍ତୁ, ଏଇଟା କହିବା ବହୁତ କଷ୍ଟ, କାହିଁକିନା ଆମେ ଯେଉଁ ରିସର୍ଚ୍ଚରେ ଦେଖେଇଛୁ, ଆମେ ଖାଲି କହିଛୁ ଯେ ଲାଷ୍ଟ 30 ବର୍ଷରେ ସମୁଦ୍ର କିଛି ଆମାଉଣ୍ଟର ଭିତରକୁ ପଶିଛି। କିନ୍ତୁ ଯେଉଁ ମଡେଲ ମୁଁ ଯେମିତି ଆପଣଙ୍କୁ କହିଲି, ଆମର ବହୁତ ଲିନିୟର ଆଉ ଜେନେରାଲାଇଜ୍ ମଡେଲ, ଆଉ ସେଇଟା ମୋତେ ଏବେ କହିବାଟା ବହୁତ କଷ୍ଟ। କିନ୍ତୁ ଆମେ ଗୋଟେ ମଡେଲ ରନ୍ କରିକି ଦେଖିଛୁ। କିନ୍ତୁ ଆ ଉପରେ ଆହୁରି ହାଇଡ୍ରୋଡାଇନାମିକ୍ କ୍ୟାରେକ୍ଟରିଷ୍ଟିକ୍ସ ଦେଖିଲେ ଜଣାପଡ଼ିବ ଯେ ସେ ଭିତରକୁ ପଶିବ ନା ନାହିଁ। କିନ୍ତୁ କଥା ହେଲା କି ସେଠି ଗୋଟେ ନଦୀଟେ ଡାଇଡାଇନ୍ ହେଉଛି। ସେ ନଦୀ ସକାଶେ ମୋଷ୍ଟ ଅଫ୍ the ଇରୋଜନ୍ ହେଉଛି, କାହିଁକିନା ସେଠି ସେ ନଦୀଟା ସିଟି ଭିତରେ ପଶି ଆସୁଛି, ଯେଉଁଟା ବ୍ଲକ୍ କରିଦେଇଛନ୍ତି। ତେଣୁ ସେଥିପାଇଁ ଖାଉଛି। ତେଣୁ ସେଇ ଜିନିଷଟା ଆମକୁ ଆହୁରି ଡିଟେଲରେ ଷ୍ଟଡି କଲେ ଆମେ କହିପାରିବୁ ଯେ ପାଣି ପଶିବ ନା ନାହିଁ।
ତେବେ ସାର୍, 2050 କଥା କହୁଛନ୍ତି ଯେ 50 ଭିତରେ ଯାହାକି ସ୍ଥଳଭାଗ ଆଡ଼କୁ କିଛି କିଛି ସ୍ଥାନରେ ଅଧିକ ପାଣି ମାଡ଼ି ଆସିବ, ତାର ସାର୍ କେତେ ଭିତରକୁ ଆସିବାର ବର୍ତ୍ତମାନର ଯେଉଁ ଷ୍ଟଡି ରହିଛି, ଯାହାକି ସୂଚନା ଦେଉଛି ଯେ ଏତିକି ଭିତରକୁ ପାଣି ମାଡ଼ି ଆସିପାରେ?
ଦେଖନ୍ତୁ, ଆମ ଷ୍ଟଡିଟା ହେଉଛି ଗୋଟେ ସୋର ଲାଇନ୍ ଚେଞ୍ଜ ଆନାଲିସିସ୍, ମାନେ ଆମେ କୋଷ୍ଟର ଲାଇନ୍କୁ ନେଇକି ଦେଖୁଛୁ କେତେ ସମୁଦ୍ର ପଶୁଛି ଭିତରକୁ। ଯଦି ଆପଣ ଦେଖିବେ, ଆମେ କାଲକୁଲେଟ୍ କରୁଛୁ ଆମାଉଣ୍ଟ ଅଫ୍ ଇରୋଜନ୍ କେତେ। ଯେମିତି ଆମେ କହିଛୁ, ଇରୋଜନ୍ର ଆମାଉଣ୍ଟ ହୁଏତ 2050ରେ କମିଯାଇପାରେ, କିନ୍ତୁ ଇଣ୍ଟେନ୍ସିଫିକେସନ୍ ଅଫ୍ ଇରୋଜନ୍ ବଢ଼ିବ ଆଗକୁ, କାହିଁକିନା ସମୁଦ୍ର ଯେଉଁ ଅଛି, ମାନେ କ'ଣ ହେବ କି, ଆପଣ ଭାବନ୍ତୁ, ମୁଁ ଆପଣଙ୍କୁ କହିଲି ଏଇଟା ଗୋଟେ ଲିନିୟର ଜିନିଷ ନୁହଁ। ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଗୋଟେ ଲିନିୟର ପଚାରିଛନ୍ତି, କିନ୍ତୁ ଏଇଟା କ'ଣ ହେଉଛି କି ଗୋଟେ ମାନେ କିଛି ଗାଁ ଖାଇଲା, ତାପରେ କ'ଣ ହେବ, ସିଏ ପୁଣି ଚେଷ୍ଟା କରିବ ରିଭର୍ସ କରିବାକୁ, ପୁଣି ସେ ଭିତରକୁ ପଶିବ। ଯେଉଁ ପର୍ଯ୍ୟନ୍ତ ଏଇ ଫୋର୍ସଟା ଥ୍ରେସୋଲ୍ଡ କ୍ରସ୍ କରିଗଲା, ସେ କ'ଣ କିଛି ଆମାଉଣ୍ଟ ଖାଇଦେବ। ଖାଇଲେ ସେଠି ଆଉ ଇରୋଜନ୍ ହେବନି, ନ ହେଇପାରେ। ଯାହାଟା ଦେଖାଉଛି ଡାଟା ଯେ ସେଠି ପୁଣି ଡିପୋଜିସନ୍ ଷ୍ଟାର୍ଟ ହେବ, କିନ୍ତୁ ସେଇଟା ଆଉ ଗୋଟେ ସିଷ୍ଟମକୁ ପଳେଇବ। ସେଥିରେ ବହୁତ ସାରି ଗାଁ ସମୁଦ୍ର ଭିତରେ ପଳେଇବ, ଯେଉଁ ପାଖାପାଖି ଗାଁ ଅଛି କିମ୍ବା ହୋଟେଲ ଅଛି। ଆପଣ ଯଦି ଦେଖିବେ, ଯେଉଁ କୋଷ୍ଟାଲ ରେଗୁଲେସନ୍ ଜୋନ୍ 1, CRZ 1 ଭିତରେ ବହୁତ ସାରି ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁଟା ମାନେ ହେବା କଥା ନୁହଁ, ମାନେ ଏତେ ପାଖରେ ହେବା କଥା ନୁହଁ। ଯେଉଁଟା ତ ଅଛି ଅଛି, କିନ୍ତୁ ନୂଆ ତିଆରି କରିବା କଥା ନୁହଁ। କିନ୍ତୁ ବହୁତ ସାରି ହୋଟେଲ୍ସ ଆସୁଛି, ହୁଏତ ସେଗୁଡ଼ାକ ପ୍ରୋବ୍ଲେମ୍ ଆସିବ ଭବିଷ୍ୟତରେ।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଉଛି, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ବିଭିନ୍ନ ସରଞ୍ଜାମ ମଧ୍ୟ ହେଉଛି। ତେବେ ତାରି ଭିତରେ ଯେଉଁ ଆପଣଙ୍କର ଯେଉଁ ରିସର୍ଚ୍ଚ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି, ୟା ଉପରେ ଗୁରୁତ୍ୱ ଦେବାର କେତେ ଆବଶ୍ୟକତା ରହିଛି?
ନିଶ୍ଚିନ୍ତ। ଆ ଉପରେ ଯଦି ଆପଣ କୋଷ୍ଟ ମାନେ ଦେଖନ୍ତୁ, ନେଚରର ଗୋଟେ ଡିରେକ୍ସନ୍ ଅଫ୍ ଚେଞ୍ଜ ଅଛି, ନେଚର ପାଖେ ଗୋଟେ ରେଜିଲେନ୍ସ ଅଛି। କଥା ହେଲା କି ଆମେ ଯେତେବେଳେ ମାନେ ଡେଭଲପମେଣ୍ଟ କଥା କହୁଛୁ, ଇନଫ୍ରାଷ୍ଟ୍ରକ୍ଚର କଥା କହୁଛୁ, ଟୁରିଜିମ୍ କଥା କହୁଛୁ, ପ୍ରଥମେ ତ ଏଇଟାକୁ ଆମକୁ ମାନେ କ'ଣ କରିବାକୁ ପଡ଼ିବ, କନଜରଭେସନ୍ କରିବାକୁ ପଡ଼ିବ। କନଜରଭେସନ୍ କରିବାକୁ ପଡ଼ିବ ଅର୍ଥ ଆମକୁ ଚିନ୍ତା କରିବା, ନେଚର ଯେମିତି ଭାବୁଛି କିମ୍ବା ପ୍ରକୃତି ଯେମିତି ଭାବୁଛି, ଆମକୁ ସେମିତି ଭାବିବାକୁ ପଡ଼ିବ। ଆମେ ଖାଲି ହାର୍ଡ଼ ଇଞ୍ଜିନିୟରିଂ ଷ୍ଟ୍ରକ୍ଚର କିମ୍ବା ସଫ୍ଟ ଇଞ୍ଜିନିୟରିଂ ଗଲେ ବୋଲି ତା ଦେହରେ କ'ଣ ହେଉଛି, ଆମେ ପ୍ରକୃତିର ଯେଉଁ ଚେଞ୍ଜେସ୍ ହେଉଛି ସେଇଟା ଆମେ ବୁଝୁନୁ। ସେଇଟା ବୁଝିକି ଯଦି ଆମେ ଟେକ୍ନୋଲୋଜି ୟୁଜ୍ କରିବା, ବହୁତ ସାରି ପ୍ରୋବ୍ଲେମର ସଲ୍ୟୁସନ୍ ହେଇପାରେ। ଆଉ
ସାର୍, ଆପଣମାନଙ୍କର ଯେଉଁ ରିସର୍ଚ୍ଚ ଯଦି ଆଗକୁ ସତ ହୁଏ, ଯାହାକି ଯଦି ସଠିକ୍ ରିସର୍ଚ୍ଚ, ଯେଉଁ ଆପଣ କହୁଥିଲେ ଅଧିକ ରିସର୍ଚ୍ଚର ଆବଶ୍ୟକତା ଅଛି, କିନ୍ତୁ ଯଦି ରିସର୍ଚ୍ଚ ସଠିକ୍ ହୁଏ ତ 2050 ବେଳକୁ ସାର୍ ଆମେ ଯେଉଁ ଅନୁମାନ କରୁଛନ୍ତି ଯେ ପୁରୀରେ ଯେଉଁ ସ୍ୱର୍ଗଦ୍ୱାର କଥା କୁହାହେଉଛି, ହୋଟେଲ କଥା କୁହାହେଉଛି, ଏସବୁ ଜଳାର୍ଣ୍ଣବ ହେବାଟାରେ ଆମେ କୌଣସି ଦ୍ୱିଧା ଅନୁଭବ କରିପାରିବା କି?
ଦେଖନ୍ତୁ, ଯେଉଁଟା ମୁଁ ଆପଣଙ୍କୁ କହିଲି, ଆମ ରିସର୍ଚ୍ଚ ବହୁତ ଯେଉଁ ପ୍ରେଡିକ୍ସନ୍ ଯେଉଁ ପାର୍ଟଟା, ଯେଉଁ ଆମେ ଲାଷ୍ଟ 30 ବର୍ଷରେ ଯେଉଁ କାମ କରୁଛୁ, ସେଇଟା ସର୍ଟନିଟି ଅଛି।
ଯେଉଁ ପ୍ରେଡିକ୍ସନ୍ ପାର୍ଟଟା, ତା ଦେହରେ ବହୁତ ସାରି ଅନସର୍ଟେନିଟି ଅଛି। କାହିଁକି ମୁଁ ଆପଣଙ୍କୁ କହିଲେ, ହଁ, ହେଇ ବି ପାରେ, କିନ୍ତୁ କଥା ହେଲା କି ତା ଦେହରେ ଆହୁରି ରିସର୍ଚ୍ଚ, ଇଣ୍ଟେନ୍ସ ରିସର୍ଚ୍ଚ ଦରକାର। ଆଉ ସେ ଯେଉଁ ମୁଁ କହିଲି, ଯେଉଁ ହାଇଡ୍ରୋଡାଇନାମିକ୍ ମଡେଲ, ଯେମିତି ୱେଭ୍ ପ୍ୟାଟର୍ନ ଚେଞ୍ଜ ହେବା, ଟାଇଡ୍ ପ୍ୟାଟର୍ନ ଚେଞ୍ଜ ହେବା, ଟପୋଗ୍ରାଫି, ବ୍ୟାଥିମେଟ୍ରି, ଯେଉଁଠି ଏବେ ସେ ପର୍ଯ୍ୟନ୍ତ ଆମ ପାଖେ ଡାଟା ବି ନାହିଁ ସେ ମଡେଲ ରନ୍ କରିବାକୁ। ଭବିଷ୍ୟତରେ ଆମେ ଚିନ୍ତା କରୁଛୁ କେମିତି ମଡେଲ ରନ୍ କରିକି ଆମେ ଦେଖିପାରିବୁ କ'ଣ ହେଇପାରେ। କିନ୍ତୁ କଥା ହେଲା କି ଚିନ୍ତାର ବିଷୟ, ଯଦି ଆମେ ହାର୍ଡ ଇନଫ୍ରାଷ୍ଟ୍ରକ୍ଚର ପୁରା ସିଆରଜେଡ୍ରେ ତିଆରି କରିବା, ଯେମିତି ରାସ୍ତା ତିଆରି କରୁଛୁ, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ ହଉ କିମ୍ବା ଆମେ ହୋଟେଲ ତିଆରି କରୁଛୁ, ସେଇଟା ନିଶ୍ଚିନ୍ତ ଗୋଟେ ପ୍ରୋବ୍ଲେମେଟିକ୍ ହେବ। କାହିଁକିନା ପ୍ରୋବ୍ଲେମେଟିକ୍ କ'ଣ ହେବ? ସେଇଟା ଗୋଟେ ଅବଷ୍ଟ୍ରକ୍ସନ୍ ହେବ। ଅବଷ୍ଟ୍ରକ୍ସନ୍ ହେଲେ କ'ଣ ହେବ? ଯେମିତି ଆପଣ ଦେଖିବେ, ପୁରୀରେ ବହୁତ ସାରି ହୋଟେଲ ସିଆରଜେଡ୍ 1 ଭିତରେ ଆସୁଛି। ତେଣୁ ସେଇଟାକୁ ଆମକୁ ଚିନ୍ତାର ବିଷୟ ନିଶ୍ଚିନ୍ତ। କାହିଁକିନା ଯଦି ସେଇ, ଆଜ୍ଞା, ସେଇ ଜିନିଷଟା ଆପଣ ଯଦି ଦେଖିବେ, ସେଇଟାକୁ ଆମକୁ ଚିନ୍ତା କରିବାର ଅଛି, ତାକୁ କେମିତି ପ୍ରୋଟେକ୍ଟ କରିବାର ଅଛି। କିନ୍ତୁ କଥା ହେଲା କି ଆମେ ଯେଉଁ ମାନେ ସର୍ଟନଲି କହିବା କି ହେଇଯିବ, ସେଇଟା ମୁଁ କହିବିନି।
ତେବେ ସାର୍, କେତେ ଦିନର ଇଏ ହେଉଛି ରିସର୍ଚ୍ଚ ଆଉ କେତେ ଜଣ ଟିମ୍, କିଏ କିଏ ସାର୍ ଏଥିରେ ସାମିଲ?
ଦେଖନ୍ତୁ, ଆ ଦେହରେ ପାଖାପାଖି ଆମେ ଗୋଟେ ବର୍ଷର ରିସର୍ଚ୍ଚ। ଆ ଦେହରେ ଆମର ଟିମ୍ରେ ବ୍ରାଜିଲରୁ 2 ଜଣ ପ୍ରଫେସର ଅଛନ୍ତି, ପ୍ରଫେସର ସେଲସୋ ଆଉ ପ୍ରଫେସର ରିଚାର୍ଡ, ଆଉ ମାଲେସିଆରୁ ପ୍ରଫେସର ଅବୁ ଅଛନ୍ତି, ଆଉ ଆମର ଓଡ଼ିଶା ଭିତରେ ସେଣ୍ଟ୍ରାଲ ୟୁନିଭର୍ସିଟି ପଞ୍ଜାବ ଡକ୍ଟର ପ୍ରୀତମ ଆଉ ଡକ୍ଟର ଆଚାର୍ଯ୍ୟ ବ୍ରହ୍ମପୁର ୟୁନିଭର୍ସିଟି। ସୋ ଏଇଟା ଗୋଟେ ଟିମ୍ ୱାର୍କ। ଆଉ ଏଥିରେ ମାନେ ଆମେ 30 ବର୍ଷର ଡାଟାକୁ ନେଇକି ଆଉ ତାର ଯେଉଁ 5 ବର୍ଷ ଭିତରେ ତାର ଭ୍ୟାରିଏବିଲିଟି ଦେଖିକି ସେଇ ଅନୁସାରେ ମଡେଲ ରନ୍ ହେଇଛି। ଫିର୍ ବି ଆମେ ଚେଷ୍ଟା କରୁଛୁ ଆଗକୁ ଆହୁରି ସର୍ଟେନ୍ କାଇଣ୍ଡ ଅଫ୍ ରିସର୍ଚ୍ଚ କରିବା ପାଇଁ, ଆଗକୁ ଟିକେ ଡିଫରେଣ୍ଟ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ଦେଖିବୁ କେମିତି କ'ଣ ଚେଞ୍ଜେସ୍ ହେଉଛି।
ତ ନିହାତି ସାର୍, ଶେଷ ପ୍ରଶ୍ନ ରହିବ ଯେ ସାର୍, ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି କି ନାହିଁ ଆପଣଙ୍କର ଏଇ ରିସର୍ଚ୍ଚ?
ନିଶ୍ଚିନ୍ତ। ଆପଣ ଯଦି ଦେଖିବେ, ଟୋଟାଲ ଯେଉଁ ଆମର ଓଡ଼ିଶାର କୋଷ୍ଟ ଅଛି, ଯେଉଁ ଯଦି ମେନ୍ ଫାଇଣ୍ଡିଂ ଦେଖିବେ, ଏଇଟା ଗୋଟେ ଟ୍ରାନଜିସନ୍ ଫେଜ୍, ମାନେ ଆମେ ଗୋଟେ ପ୍ରୋଗ୍ରେଡେସନାଲ କୋଷ୍ଟରୁ ଇରୋଜନାଲ କୋଷ୍ଟକୁ ଯାଉଛୁ। ଆଉ ଅଲରେଡ଼ି ଆମର ବହୁତ ସାରି ଗାଁ ସମୁଦ୍ର ଭିତରେ ଆସିଗଲେଣି, ଯେମିତି ଆପଣ ସାତଭାଇଆ, ପଦମପେଟା ଆସିଗଲାଣି। କିନ୍ତୁ ଆମେ ଯଦି ଦେଖିବା ଯେ ସଲ୍ୟୁସନ୍ ଆର କ'ଣ, ଯେମିତି ଯେଉଁ ଟେକ୍ନୋଲୋଜି ୟୁଜ୍ ହେଇଛି ସାତଭାଇଆରେ, ଯେଉଁ ବି ଟେକ୍ନୋଲୋଜି ୟୁଜ୍ ହେଉଛି କାମ କରୁନି, କିମ୍ବା ଆମେ ହାର୍ଡ ଇଞ୍ଜିନିୟରିଂ ଯେଉଁଟା କରୁଛୁ କିଛି କାମ କରୁନି। ତେଣୁ ଏଥିରେ ଆମକୁ ଚିନ୍ତା କରିବାର ଅଛି ନେଚର ବେସ୍ଡ ସଲ୍ୟୁସନ୍ସ ଆଉ ଟେକ୍ନୋଲୋଜି ୟୁଜ୍ କରିବାର ଅଛି, ନେଚରର ଚେଞ୍ଜ ଏଗେନଷ୍ଟରେ ନ ଯାଇ ଫରରେ ଯାଇକି କରିବାର ଅଛି। ତେଣୁ ନିଶ୍ଚିନ୍ତ ଏଇଟା କୋଷ୍ଟାଲ ମାନେ ପଲିସି ମେକର ଆଉ ଡିସିସନ୍ ମେକର, ଆମର ପଲିସି ଅଛି, ସିଆରଜେଡ୍ର ବହୁତ ଷ୍ଟ୍ରଙ୍ଗ ପଲିସି ଅଛି, କିନ୍ତୁ ଗ୍ରାଉଣ୍ଡରେ ସେଇଟା କେତେ ମାନୁଛନ୍ତି ସେଇଟା ଚିନ୍ତାର ବିଷୟ। କାହିଁକିନା ସେଇଟାକୁ ଆମେ ଷ୍ଟ୍ରିଞ୍ଜେଣ୍ଟ ହେବା ଦରକାର। ହେଲେ ହୁଏତ ଆମର କୋଷ୍ଟର ଯେଉଁ ନ୍ୟାଚୁରାଲ ରେଜିଲେନ୍ସ ଅଛି, ସେଇଟାକୁ ଆମକୁ ବଢ଼େଇବାର ଅଛି। ସେଇଟା ବଢ଼େଇଲେ ହୁଏତ ଆମ କୋଷ୍ଟ କ'ଣ କରିବ, ଆପେ ଆପେ ଏ ଯେଉଁ ଚେଞ୍ଜେସ୍ ହେଉଛି ତାକୁ ସେ ଆବଜର୍ଭ କରିଦେବ ସକ୍।
ନିହାତି ଭାବରେ ଆମେ ସାରଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ମଧ୍ୟ ଏବଂ ଚିନ୍ତାର କାରଣ ମଧ୍ୟ, କାରଣ ପ୍ରାକୃତିକ ବିପର୍ଯ୍ୟୟ ଯେଭଳି ଭାବରେ ଘଟି ଚାଲିଛି ଏବଂ ସମୁଦ୍ର ଧୀରେ ଧୀରେ ଗାଁ ଗୁଡ଼ିକୁ ଗିଳିବାରେ ଲାଗିଛି। ତ ଯଦି ରିସର୍ଚ୍ଚ ଯଦି ଠିକ୍ ହୁଏ, ଯଦି ରିସର୍ଚ୍ଚର ସତ୍ୟାସତ୍ୟ ଯଦି ଆଗାମୀ କିଛି ବର୍ଷ ଭିତରେ ସାମ୍ନାକୁ ଆସେ, ତାହେଲେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ଏହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ତେବେ ସମସ୍ତଙ୍କର ଯେଉଁ ରହିଛି ନଜର, ଯାହାକି ସମୁଦ୍ର ପାଖାପାଖି ଯେଉଁ ହୋଟେଲ କୁହନ୍ତୁ, ଟୁରିଜିମ୍ କୁହନ୍ତୁ ବା ଯେଭଳି ପୁରୀର କଥା କୁହାଯାଉଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁଭଳି ଭାବରେ ଡେଭଲପ୍ ହେଇ ଚାଲିଛି ବା ଯେଉଁ ମେରାଇନ୍ ଡ୍ରାଇଭ୍ ଯେଉଁ ରାସ୍ତା, କଂକ୍ରିଟ ରାସ୍ତା ହେଉଛି, ସେ ନେଇ ମଧ୍ୟ ବିପଦ ସୃଷ୍ଟି କରିପାରେ ବୋଲି ଯାହା ସାର୍ କହୁଥିଲେ ଏବଂ ଏହା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଯଥେଷ୍ଟ ସମୟ ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।